ନମସ୍କାର, ସ୍ୱାଦ ସଙ୍ଗମ ରସୋଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଖରା ଦିନର ସ୍ପେଶାଲ ଚଟପଟା ଆମ୍ବ ଖଟା। ଆପଣମାନେ ବହୁତ ଭେରାଇଟିର ଆମ୍ବ ଖଟା ଖାଇଥିବେ ଏବଂ ବହୁତ ଥର ଖାଇଥିବେ, କିନ୍ତୁ ଆଜି ଆମେ ଯେଉଁ ଆମ୍ବ ଖଟା ବନେଇବା, ତାହା ବନେଇବା ଯେତିକି ସହଜ, ଖାଇବାକୁ ସେତିକି ସୁଆଦିଆ ହୋଇଥାଏ। ତେବେ ଚାଲନ୍ତୁ, ଆମ୍ବ ଖଟା ବନେଇବା ଆରମ୍ଭ କରିବା। ଆମ୍ବ ଖଟା ବନେଇବା ପାଇଁ ମୁଁ ଏଠାରେ 500 ଗ୍ରାମ ଯେତିକି କଞ୍ଚା ଫ୍ରେଶ୍ ତାଜା ଆମ୍ବ ନେଇଛି। ଆପଣ ଚାହିଁଲେ ଯେକୌଣସି ଭେରାଇଟିର ଆମ୍ବ ନେଇପାରିବେ, ଯେକୌଣସି ସାଇଜ୍ର, ମିଡ଼ିୟମ୍, ବଡ଼, କିନ୍ତୁ ବେଶୀ ଛୋଟ ଆମ୍ବ ନେବେ ନାହିଁ। ମୁଁ ଏଠାରେ ଆମ୍ବକୁ ପୁରା ରାତି ପାଣିରେ ବତୁରେଇ ରଖିଥିଲି। ଆମ୍ବକୁ ଆମେ ଭଲ ଭାବରେ ଧୋଇ ଡେମ୍ଫକୁ କାଟିଦେବା ଏବଂ ଆମ୍ବର ଚୋପା ବାହାର କରିନେବା। ଚୋପା ଥାଇ ମଧ୍ୟ ଆପଣ ଏଇ ଖଟାକୁ ବନେଇ ପାରିବେ। ତାପରେ ଆମ୍ବକୁ ଏଇଭଳି ଲମ୍ବା ଲମ୍ବା କାଟିଦେବା। ଆମ୍ବ ଭିତରର କୋଇଲିକୁ ଆମେ ବାହାର କରିଦେବା। ଏଠାରେ ମୁଁ ଆମ୍ବ ସବୁ ଏଇଭଳି କାଟି ଦେଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ରଖିବା। 4-5ଟି ଶୁଖିଲା ଲଙ୍କା ଦେବା, ଅଧା ଚାମଚ ଗୋଟା ଧନିଆ ପକାଇବା। ତାପରେ ଗୋଟେ ଚାମଚ ଜିରା ପକାଇ ଟିକେ ହାଲୁକା କଲର୍ ଏବଂ ବାସନା ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ। ଏବେ ମସଲା ଭାଜି ହୋଇସାରିଛି। ଆକୁ ଆମେ ଥଣ୍ଡା ହେବାକୁ ଦେବା। ତାପରେ ମିକ୍ସର ଗ୍ରାଇଣ୍ଡରରେ ଦରଦରା କରି ଗ୍ରାଇଣ୍ଡ କରିନେବା, ପୁରା ପାଉଡର କରିବା ନାହିଁ। ଏପଟେ ମୁଁ ଗୋଟେ ପ୍ଲେଟରେ ଅଧା ଛୋଟ ଚାମଚ ଜିରା ନେଇଛି। ତାପରେ ଗୋଟେ ଛୋଟ ଚାମଚ ପାନ ମହୁରି ନେଇଛି। ପାନ ମହୁରିର କ୍ୱାଣ୍ଟିଟି ଆମେ ଏହି ଆମ୍ବ ଖଟାରେ ଟିକେ ବେଶୀ ରଖିବା, କାରଣ ୟାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଅଧା ଛୋଟ ଚାମଚ ସୋରିଷ ନେବା, ଛୋଟ ଚାମଚ କଳା ଜିରା ବି ନେବା, ଅଧା ଚାମଚରୁ ବି ଟିକେ କମ୍ ଜୁଆଣି ନେବା, ଅଧା ଛୋଟ ଚାମଚ ମେଥି ନେବା। ଏବେ କିଛି ଗୋଟା ଗରମ ମସଲା ନେବା। 4-5ଟି ଲବଙ୍ଗ, 2 ଖଣ୍ଡ ଡାଲଚିନି, 12ରୁ 15ଟି ଗୋଲମରିଚ ନେବା, ଗୋଟେ ତେଜପତ୍ରକୁ ଖଣ୍ଡ କରି ନେଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ କିମ୍ବା ପ୍ୟାନ୍କୁ ରଖିବା। କଡ଼େଇରେ 1.5ରୁ 2 ଛୋଟ ଚାମଚ ତେଲ ଦେବା। ତେଲ ଗରମ ହେଲା ପରେ ପ୍ରଥମେ ଗୋଟା ଗରମ ମସଲା ପକାଇବା। ତାପରେ ପ୍ଲେଟରେ ରଖିଥିବା ସବୁ ଫୁଟଣକୁ ପକାଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ ରଖିବା। ଫୁଟଣ ଫୁଟିଲା ପରେ ଆମେ ଯେଉଁ ଆମ୍ବ କାଟିକି ରଖିଥିଲେ ତାକୁ ପକାଇବା ଏବଂ ଗ୍ୟାସର ଫ୍ଲେମ୍କୁ ଏବେ ମିଡ଼ିୟମ୍ କରି ସବୁ ମସଲା ସହିତ ଆମ୍ବକୁ ଭଲ ଭାବେ କଷି ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ଟିକେ ହାଲୁକା କଲର୍ ଆସିବା ପର୍ଯ୍ୟନ୍ତ। ଏବେ ଅଧା ଚାମଚ ହଳଦୀ ପକାଇବା, ଅଧା ଛୋଟ ଚାମଚ ଲୁଣ ପକାଇବା। ଏଠାରେ ଲୁଣର ମାତ୍ରା ଟିକେ ଆମେ କମ୍ ରଖିବା, କାରଣ ଆଗକୁ ଆମେ କଳା ଲୁଣ ଏବଂ ଚାଟ୍ ମସଲା ମିଶାଇବା। ଗୋଟେ ଛୋଟ ଚାମଚ କଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ସବୁକୁ ଏପଟ ସେପଟ କରି ଗୋଳେଇ ମିଶାଇ ଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏବେ ଗୋଟେ ଗ୍ଲାସ୍ ପାଣି ଦେବା। ଆପଣ ଚାହିଁଲେ 1.5 ଗ୍ଲାସ୍ ପାଣି ବି ଦେଇପାରିବେ। ତାପରେ ଢାଙ୍କୁଣୀ ଦେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ସିଝେଇବା। ଏହି ଆମ୍ବ ଖଟା ବହୁତ ଜଲ୍ଦି ତିଆରି ହୋଇଥାଏ। 4 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଗୋଟେ ଗିନା ଗୁଡ଼ ପକେଇଛି। ଆପଣ ନିଜ ହିସାବରେ ମିଠାକୁ କମ୍ ବେଶୀ ବି କରିପାରିବେ। ଯଦି ଆମ୍ବ କମ୍ ଖଟା ଥାଏ ତ ଆମକୁ କମ୍ ଗୁଡ଼ ପକାଇବାକୁ ପଡ଼ିବ। ଯଦି ବେଶୀ ଖଟା ଥାଏ ଆମ୍ବ, ତାହେଲେ ବେଶୀ ଗୁଡ଼ ମିଶାଇବାକୁ ପଡ଼ିବ। ଏବେ ଆମେ ବିନା ଢାଙ୍କୁଣୀ ଦେଇ ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ସିଝେଇବା। ତାପରେ ଅଧା ଚାମଚ କଳା ଲୁଣ ଦେବା, ଅଧା ଚାମଚ ଚାଟ୍ ମସଲା ଦେବା। ମୁଁ ଏଠାରେ ଅଳ୍ପ କିଛି କିସମିସ୍ ପକେଇଛି। ଆମ୍ବ ଖଟାରେ କିସମିସର ଟେଷ୍ଟ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ କିସମିସ୍ ସହିତ କାଜୁ ବି ପକେଇ ପାରିବେ। ଏବେ ଆପଣ ଦେଖିପାରୁଥିବେ, ଭଲ ଭାବରେ ମିଶି ଯାଇଛି ଏବଂ ଏହି ଆମ୍ବ ଖଟା ଗାଢ଼ା ବହଳିଆ ହୋଇଛି, କଲର୍ ବି ବଢ଼ିଆ ଆସିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିବା। ଗ୍ରାଇଣ୍ଡ କରି ରଖିଥିବା ମସଲା ଗୋଟେ ବଡ଼ ଚାମଚ ପକାଇବା। ଆପଣ ଚାହିଁଲେ ଏହି ସମୟରେ ଗୋଟେ ଛୋଟ ଚାମଚ ଗରମ ମସଲା ବି ପକାଇ ପାରିବେ। ଏଠାରେ ଆପଣ ଦେଖିପାରୁଥିବେ, ଆମ୍ବ ଖଟା କେତେ ବଢ଼ିଆ କଲର୍ ଆସିଛି। ବର୍ତ୍ତମାନ ଆମ୍ବ ଖଟା ଆମର ତିଆରି ହୋଇସାରିଛି। ଗ୍ୟାସକୁ ବନ୍ଦ କରିଦେବା। ଏହି ଆମ୍ବ ଖଟା ବହୁତ ଟେଷ୍ଟି, ଚଟପଟା ହୋଇଛି। ଆପଣ ଏହାକୁ ରୁଟି, ପରଠା, ପୁରୀ, କଚୋରି, ଗରମ ଗରମ ଭାତ ସହିତ ବି ଏହାକୁ ଆପଣ ଏନ୍ଜୟ କରିପାରିବେ। ଏହି ଆମ୍ବ ଖଟାକୁ ଆପଣ ଖାଲି ବି ଏମିତି ଖାଇପାରିବେ। ତେବେ ଏହି ସିଜନରେ ଏହି ଆମ୍ବ ଖଟାର ରେସିପି ବନାନ୍ତୁ।
ଯଦି ଆପଣମାନଙ୍କୁ ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।